ଆପଣମାନେ ବିଭିନ୍ନ ସମୟରେ ଦିନରେ ପାରା ଉଡ଼େଇଥିବାର ଦେଖିବାକୁ ପାଇଥିବେ। ଯେଉଁ ପାରା ପ୍ରେମୀମାନେ ରହିଛନ୍ତି, ସେମାନେ ଦିନବେଳା ନିଜ ପାରାକୁ ଉଡ଼େଇଥାନ୍ତି, କିନ୍ତୁ ରାତିରେ ଓଡ଼ିଶାରେ ପ୍ରଥମ ଥର ପାଇଁ ରାତିରେ ପାରା ଉଡ଼ାଉଛନ୍ତି ଜଣେ ବ୍ୟକ୍ତି, ଭୁବନେଶ୍ୱରର ଜଣେ ବ୍ୟକ୍ତି ଦୁଃଖୀସା ମାର୍ଥା, ଝାରପଡ଼ା ଅଞ୍ଚଳର, ଯିଏକି ରାତିରେ ପାରା ଉଡ଼ାଉଛନ୍ତି। ନିହାତି ଭାବରେ ଏକ କୌତୂହଳପୂର୍ଣ୍ଣ ଯେଉଁ ପାରା ଉଡ଼ାଣ। ପ୍ରତିକ୍ରିୟା ନେବା, ଆମ ସହିତ ଦୁଃଖୀସା ମାର୍ଥା ଅଛନ୍ତି। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣାଇବି ଯେ ଏଭଳି ଆଇଡ଼ିଆ କେବେଠୁ ଆସିଲା ଯେ ପାରାଙ୍କ ଗୋଡ଼ରେ ଲାଇଟ୍ ଲଗାଇବା, ତାଙ୍କୁ ଉଡ଼େଇବା ରାତିରେ, ତା ପୁଣି ରାତିରେ ଉଡ଼େଇବା, ଏଇସବୁ ଆଇଡ଼ିଆ କେମିତି ଆସିଲା ଭାଇ?
ପ୍ରଥମତଃ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମ ଘରଟିକି ଆସିଲେ ବହୁତ ଖୁସି ଲାଗିଲା। ଦିନରେ ପାରା ଉଡ଼ନ୍ତି ସମସ୍ତଙ୍କର, ଦିନରେ ବି ମୁଁ ଉଡ଼େଇଥିଲି। ଆମର ଓଡ଼ିଶା ଭିଜନ ଆସୋସିଏସନରେ ଭାଗ ନେଇଥିଲି ମୁଁ ଉଡ଼ାନରେ। ପାରା ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ, 42 ଘଣ୍ଟା ଉଡ଼ିଥିଲେ, ଯେଉଁଟା ସେଥିରୁ ହାଏଷ୍ଟ ଉଡ଼ିଥିଲେ 26 ଘଣ୍ଟା, 26 ଘଣ୍ଟା 31 ମିନିଟ୍। ରାତ୍ର ଉଡ଼ାଣ ମୁଁ ଆଗରୁ ଉଡ଼ାଏ, ଏବେ ଯେହେତୁ ବହୁତ ଉଞ୍ଚାକୁ ପଳେଇଲେ ମୁଁ ଦେଖିପାରେନି, ତେଣୁକରି ଗୋଟା ଚିନ୍ତା କଲୁ ସବୁ ଭାଇମାନେ ଆମେ ବସିକି କେମିତି ଦୁଶିବ, ମାର୍କିଂଟା କେମିତି ହେବ। ପାଣ୍ଡିଆ, ଟୁଟୁ ସବୁ ଭାଇମାନେ ବସିକି ଆଲୋଚନା କରିକି ତାପରେ ଏ ଲାଇଟ୍ ସିଷ୍ଟମଟା କଲୁ। ଯେମିତି ବର୍ତ୍ତମାନ ଆମର ମାର୍କିଂଟା ଏଇନା ଯୁଆଡ଼େ ପାରା ଗଲେ ବି ଆମେ ଘରେ ବସିକି, ଘରେ ଛାତ ଉପରେ ଛିଡ଼ା ହେଇକି ବି ଜାଣିପାରିବୁ ଏଇଠି ଅଛି କି ଘରେ ଓହ୍ଲେଇଲା କି ଆଉ କେଉଁଠି ଓହ୍ଲେଇଲା ଜାଣିପାରିବୁ। ସେଥିପାଇଁ ଏ ଲାଇଟ୍ ସିଷ୍ଟମ୍ କଲୁ।
ଭାଇ, ଆଉ ଗୋଟେ କଥା ଯେ ଯେତେବେଳେ ପାରା ଉଡ଼ାନ୍ତି, ଦିନବେଳା କିଛି ଟ୍ରେନିଂ ଦେବାକୁ ପଡ଼ିଥାଏ, କିନ୍ତୁ ରାତିରେ ତ ଡିଫିକଲ୍ଟ ହେଉଥିବ, ସମସ୍ୟା ହେଉଥିବ ଯେ କିଭଳି ଭାବରେ ଟ୍ରେନିଂ ଦିଆଯିବ, ପାରା ପଳାଉଥିବେ କୁଆଡ଼େ, ରାତିରେ ଆଉ କାହା ଘରେ ବସି ପଡ଼ୁଥିବେ।
ନା ନା, ଜମା ଜମା ଆମ ଛାତ ଛଡ଼ା ଆଉ ଅଲଗା ଛାତରେ ଜମା ପାଦ ବି ଥୋଇବେନି, ବସିବା କଥା ଛାଡ଼ିଦିଅ। ସେଇ ଟ୍ରେନିଂଟା ସନ୍ଧ୍ୟାବେଳୁ ତାଙ୍କର ଦିଆହେଇଛି। ସେ କେବେ ବି ଯେତେ ରାତି ହଉ, 4ଟା ବି ବାଜିଯାଉ, 4ଟା 5ଟାରେ ବି ପାରା ଆମ ଘରେ ବି ଉଡ଼ି ଉଡ଼ିକା ଓହ୍ଲେଇଛନ୍ତି। ସେମିତି କିଛି ଅଲଗା ଛାତରେ କେଉଁଠି ବସିବେନି।
କେତେ ଦିନ ପର୍ଯ୍ୟନ୍ତ ଏମିତି ଟ୍ରେନିଂ ଦେବାକୁ ପଡ଼ୁଥିଲା ପାରାଙ୍କୁ?
ବହୁତ ପରିଶ୍ରମ କରାହେଉଥିଲା, ବହୁତ ପରିଶ୍ରମ କରିକି ଆଜି ସଫଳତା ହେଇଛି।
ଯେତେବେଳେ ପାରା ଉଡ଼ାନ୍ତି ସେତେବେଳେ ତ ରାତି ସାରା ଅନିଦ୍ରା ହେବାକୁ ଆପଣଙ୍କୁ ମଧ୍ୟ ପଡ଼ୁଥିବ।
ଅନିଦ୍ରା ହେଇଛି ବି। ଏବେ ଦିନେ ପାରା ଛାଡ଼ିଥିଲି, 7ଟାରେ ଛାଡ଼ିଥିଲି, 4:35, 3:30 ପର୍ଯ୍ୟନ୍ତ, 4:35ରେ ପାରା ଓହ୍ଲେଇଲେ, 3:30 ପର୍ଯ୍ୟନ୍ତ ମୁଁ ବହୁତ ପାରା ବି ଛାଡ଼ିକି ଓହ୍ଲେଇଛି ତାଙ୍କୁ। ସେ ବି ସେଥିରେ ବି ନାରାଜ ଥିଲେ ଓହ୍ଲେଇବାକୁ। ମୁଁ ଯଦି ପାରା ନ ଛାଡ଼ିଥାନ୍ତି ସେ ସେତିକିରେ ବି ଓହ୍ଲେଇ ପାରିନଥାନ୍ତେ। ଆହୁରି ସକାଳ
ଏମିତି କେମିତି ଆଇଡ଼ିଆ ଆସିଲା ଯେ ମୁଁ ସମସ୍ତେ ପାରା ରଖିଛନ୍ତି, ଯେ ପାରା ପ୍ରେମୀ ଥାଆନ୍ତି ସେ ସବୁ ପାରା ରଖନ୍ତି, ଏମିତି ଆଇଡ଼ିଆ କେବେ କେମିତି ଆସିଲା ଯେ ମୁଁ ଗୋଟେ ପାରା ରଖିବି ଆଉ ପୁଣି ତା ପୁଣି ରାତିରେ ଉଡ଼େଇବି?
ରାତିରେ ପାରା ତ ଉଡ଼ା ସେଇଟା ଗୋଟେ ବିରଳ, ମାନେ ଓଡ଼ିଶାରେ ତ ସମସ୍ତେ ଦିନରେ ଉଡ଼ଉଛନ୍ତି, ରାତିରେ ବି କେଉଁଠି ଦେଖିବେ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚେକ୍ କରିବେ, କୌଣସି ଜାଗାରେ ବି ଉଡ଼ୁନଥିବେ। ରାତିରେ ଆମର ପାରା ଜାଣିକି ଆମେ ତାଙ୍କୁ ଟ୍ରେନିଂ ଦେଲୁ।
ଖୁସି ଲାଗେ?
ଖୁସି ଲାଗେ, ବହୁତ ଖୁସି ଲାଗେ।
ପରିବାର ଲୋକ ବି ବସିକି ଦେଖୁଥିବେ?
ପରିବାର ତ ସମସ୍ତେ ବି ଭଲ ପାଆନ୍ତି, ପାରାକୁ ବି ବହୁତ ଭଲ ପାଆନ୍ତି। ଆମ ବଡ଼ ଭାଇ ବି କେତେବେଳେ ଆସିକି ଉଡ଼ାନ୍ତି କି ଖାଇବାକୁ ଦିଅନ୍ତି। ମୋ ତଳେ ବି ଭାଇମାନେ ଅଛନ୍ତି, ସବୁ ଭାଇମାନେ ଆମ ଗାଁର ଯେଉଁ ସାନ ଭାଇମାନେ ପାରା ରଖିଛନ୍ତି, ମୁଁ ବି ଯେତେବେଳେ ନଥିବି ସେତେବେଳେ କହିଲେ ସେ ଆସିକି ବି ଖାଇବାକୁ ଦେଇଦିଅନ୍ତି।
ନିହାତି ଭାବରେ ଆମେ ତ କଥା ହେଉଥିଲେ ଦୁଃଖୀ ସାର୍ ମାର୍ଥାଙ୍କ ଦ୍ୱାରା କିଭଳି ଭାବରେ ସିଏ ପାରାମାନଙ୍କୁ ଟ୍ରେନିଂ ଦେଇଥିଲେ ଏବଂ ପ୍ରଶିକ୍ଷଣ ଦିଆଯାଇଥିଲା ରାତି ସମୟରେ, ଯେତେବେଳେ ରାତିରେ ଲାଇଟ୍ ଲଗାଇକି ସେ ପାରାମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ ଏବଂ ନିଜର ଅଞ୍ଚଳମାନଙ୍କର ଯେଉଁ ପିଲାମାନେ ରହିଛନ୍ତି ସେ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ଆମେ ଟିକେ ନେବା ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆପଣଙ୍କୁ ସ୍ୱାଗତ କରିବି ଯେ ଆମେ ଦେଖିଛୁ ଗତ ବର୍ଷ ଯେତେବେଳେ ଓଡ଼ିଶା ପିଜନ ଆସୋସିଏସନର ପ୍ରତିଯୋଗିତା ହେଉଥିଲା, ଆପଣ ମଧ୍ୟ ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ, ଏ ବର୍ଷ ମଧ୍ୟ ପ୍ରାଇଜ୍ ପାଇଛନ୍ତି। ପ୍ରକୃତରେ ଏ ପାରା ଉଡ଼ାଣ ସଉକ ଗୋଟେ ଥାଏ କି ଭାଇ?
ଆଜ୍ଞା, ନିଶ୍ଚିତ। ପାରା ଉଡ଼ା ଗୋଟେ ସଉକ, ଯେମିତି ଆମର ଯେମିତି ନିଶା କହିଲେ ଚଳେ। ଆଉ ଦୁଃଖୀ ଭାଇ ଆମର ବହୁତ ଭଲ ପାରା ଉଡ଼େଇଛନ୍ତି, ଦିନରେ ବି ସେ ବହୁତ ଭଲ ପାରା ଉଡ଼ାନ୍ତି ଏବଂ ରାତିରେ ବୋଧେ ପ୍ରଥମ ଥର ଓଡ଼ିଶାରେ ନୁହେଁ, ଭାରତବର୍ଷରେ ପ୍ରଥମ ରାତିରେ ପାରା ଉଡ଼ି ରାତିରେ ଓହ୍ଲେଇବା, ଏଇଟା ପ୍ରଥମ ଘଟଣା। ଏଇ 5-6 ଦିନ ତଳେ ଦୁଃଖୀ ଭାଇ ଆମର ପାରା ଉଡ଼େଇଥିଲେ, 7ଟା 7:30ରୁ ଉଡ଼େଇଥିଲେ। ଭୋର 4ଟା 4:30 ଭିତରେ ପାରା ତାଙ୍କର 4ଟା 5ଟା ପାରା ଉଡ଼ିକି ଓହ୍ଲେଇଲେ। ସେଇଟା ଖାଲି ଆମ ଓଡ଼ିଶା ନୁହେଁ, ଭାରତରେ ସବୁ ଜାଗାରେ ମଧ୍ୟ ସେ ଭିଡ଼ିଓଟି ଭାଇରାଲ୍ ହେଇଥିଲା ଏବଂ ପାକିସ୍ତାନ ଦୁବାଇରେ ମଧ୍ୟ ସେ ଭିଡ଼ିଓଟି ଦେଖିଥିଲେ। ଧନ୍ୟବାଦ ଦେବି ଦୁଃଖା ଭାଇଙ୍କୁ, ସେ ଆମ ଓଡ଼ିଶା ଗ୍ରୁପକୁ, ଓଡ଼ିଶା ପିଜନ୍ ଗ୍ରୁପକୁ ଆଗକୁ ନେଇଛନ୍ତି ପାରା ଉଡ଼ିବା ପାଇଁ ଉଡ଼େଇକି, ଏବଂ ତାଙ୍କ ପାଇଁ ଆମେ ଗର୍ବିତ। ଆମ ଓଡ଼ିଶା ପିଜନ୍ ଗ୍ରୁପକୁ ସିଏ ମାନେ ଆଗକୁ ନେଇଛନ୍ତି।
ଆପଣ ଆଜ୍ଞା ପାରାପ୍ରେମୀ ହିସାବରେ ଆପଣ ତ ବିଭିନ୍ନ ସମୟରେ ପାରା ଘରେ ମଧ୍ୟ ପାରା ରଖିଥିବେ, ଯେ ପାରାପ୍ରେମୀ ହିସାବରେ ଯେ ପ୍ରକୃତରେ ପାରାଙ୍କ ରକ୍ଷଣାବେକ୍ଷଣ ପାଇଁ ଗୋଟେ ଆଜ୍ଞା ଗୋଟେ କଷ୍ଟଦାୟକ କି ଯେ ନାଇଁ ପାରା ଗୋଟେ ରଖିବା, ତାଙ୍କ ଯତ୍ନ ନେବା, ତାଙ୍କୁ ଠିକ୍ସେ ଖାଇବାକୁ ଦେବା, ମେଡ଼ିସିନ ଦେବା ଗୋଟେ କଷ୍ଟଦାୟକ କି ଆଜ୍ଞା?
ନିଶ୍ଚିତ ଭାବରେ ସେମାନେ କିଛି କହିପାରନ୍ତିନି, କିନ୍ତୁ ତାଙ୍କ ଭଲ ମନ୍ଦ ଆମକୁ ବୁଝିବାକୁ ପଡ଼ିବ। ଯେମିତି ଆମ ନିଜର ପିଲାର ପରିବାରର ଯେମିତି ଆମେ କେୟାର ନେଉଛେ, ତାଙ୍କର ବି ସେମିତି କେୟାର ନେବାକୁ ପଡ଼ିବ। ତାଙ୍କ ପିଛରେ ବହୁତ ସମୟ ମଧ୍ୟ ବ୍ୟୟ କରିବାକୁ ପଡ଼ିବ। ପାରା ଉଡ଼ା ନିଶ୍ଚିତ, ପାରା ରଖିବା ଗୋଟେ ନିଶ୍ଚିତ ଗୋଟେ ମାନେ ଭଲ ଅନୁଭୂତି ଜୀବନରେ।
ଆଜ୍ଞା, ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆମେ ଦେଖୁଛୁ ଚଳିତ ବର୍ଷ ଓଡ଼ିଶା ପିଜନ୍ ଆସୋସିଏସନ୍ ଗୋଟେ ପ୍ରତିଯୋଗିତା କରିଥିଲା ଯେ ସେଥିରେ ମଧ୍ୟ ସମସ୍ତେ ଯେଉଁ ରାଜ୍ୟର ସମସ୍ତ ଜିଲ୍ଲାରୁ ମଧ୍ୟ ଭାଗ ନେଇଥିଲେ, ଯେଉଁଥିରେ ଦୁଃଖୀସା ମାର୍ଥା ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଯେ ଆପଣ ଏଇ ଗୋଟେ ଓଡ଼ିଶା ପିଜନ୍ ଆସୋସିଏସନ୍ କରିବା, ତାକୁ ଆଗକୁ ନେବା, ଏଇସବୁ ଚିନ୍ତାଧାରା କେମିତି ହେଉଛି?
ଏଇଟା ଆଜ୍ଞା ଆମର ଓଡ଼ିଶାର ଗୋଟେ ବଡ଼ ଗ୍ରୁପ୍, ପିଜନ୍ ଆସୋସିଏସନ୍ର ବଡ଼ ଗ୍ରୁପ୍। ପ୍ରଥମ ଗ୍ରୁପ୍ ହେଇଛି ଆମର ଓଡ଼ିଶା ସାରା, ଏବଂ 2 ବର୍ଷ ହେଲାଣି ଆମର ପାରା ପ୍ରତିଯୋଗିତା ହେଉଛି। ଏଥିରେ ଦୁଃଖାୟତ ଆମର ଏଥରକ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ଆଉ ଏ ରାତି ଉଡ଼ାଣ କଥା କହିବି ଯେ ଆମେ ଦୁଃଖା ଭାଇଙ୍କୁ ନେଇକି ଏ ଯେଉଁ ରାତି ଉଡ଼ାଣ ପାରା ପାଇଁ ଏତେ ଗର୍ବିତ, ଆଉ କହିବାର କଥା ନାହିଁ। ଆଉ ଆମେ ବହୁତ ଖୁସି ଲାଗୁଛି, ମାନେ ଆମ ଏରିଆର ପାରା ଉଡ଼ୁଛନ୍ତି, ଟୋଟାଲ ଇଣ୍ଡିଆ ସାରା ଲୋକ ଦେଖୁଛନ୍ତି, ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଆଉ କିଛି ପ୍ରତିକ୍ରିୟା ନେବା, କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ଯେ ପ୍ରତିକ୍ରିୟା ନେବା ଯେ ପାରା କେବେ ଦେଖିଛ ରାତିରେ କେତେ କେତେ ଘଣ୍ଟା ଉଡ଼ନ୍ତି ସବୁ?
ପାରା ମିନିମମ୍ଟି 7:30ରେ ଛାଡ଼ିଲେ 4:30 5ଟାରେ ଓହ୍ଲାନ୍ତି। ମିନିମମ୍ଟି ଗୋଟେ ଦିନ ତାଙ୍କର ଉଡ଼ା ଯାଏ। ସେତିକି ଟ୍ରେନିଂ ଦିଆହେଇଛି, ପରିଶ୍ରମ କରାଯାଇଥିଲା ବୋଲି ଆଜି ଏ ସଫଳତାକୁ ଆମେ ଆସିପାରିଛୁ।
ଯେ ଖୁସି ଲାଗେନି ଯେ ପାରା ଉଡ଼ଉଛନ୍ତି, ଖୁସି ଲାଗେନି ତ?
ହଁ, ଖୁସି ଲାଗେ। ଆମ ଘର ବି ସମସ୍ତେ ବହୁତ ଖୁସି ହେଇଛନ୍ତି। ଏଥିପାଇଁ ଫାଷ୍ଟ ବଡ଼ ବାପା ସାହାଯ୍ୟ କରିଥିଲେ, ପାରା ରଖିଥିଲେ। ତାପରେ ଯେତେବେଳେ ବାବା ବଡ଼ ହେଲେ, ସେତେବେଳୁ ସାନ ବାବା ବି ବଡ଼ ହେଇକି ପାରା ରଖିଲେ।
ଯେ ବାବାକୁ ସାହାଯ୍ୟ କର ତମେ?
ହଁ, ଯେତେବେଳେ ବାବା କୁଆଡ଼େ ବାହାରକୁ ଯାଆନ୍ତି, ଫୋନ୍ କରି କୁହନ୍ତି ଯେ ପାରାଙ୍କୁ ଖାଇବାକୁ ଦେଇ ଦେଇଥିବ, ଆମେ ଆସିକି ଖାଇବା ଦେଇଦେଉ।
ନିହାତି ଭାବରେ ଆମେ ତ କଥା ହେଉଥିଲେ, ଆଉ ମଧ୍ୟ କିଛି କଥା ହେବା। ଭାଇ, ଖୁସି ଲାଗେନି ଗୋଟେ ଅଞ୍ଚଳର ଜଣେ ଭାଇ ପାରା ଉଡ଼ଉଛନ୍ତି, ତା ପୁଣି ରାତିରେ?
ଆମକୁ ବହୁତ ଖୁସି ଲାଗେ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଏ ଦୁଖାନା ସେତେବେଳେ ପାରା ସବୁ ରଖିଥିଲେ, ଦେଶୀ ପାରା ଯେତେବେଳେ ରଖିଥିଲେ, ଆମେ ଆସିକି ନେଇକି ଆମେ ପାରା ରଖୁ। ଆମେ ତାଙ୍କଠୁ ପ୍ରଶିକ୍ଷଣ ନେଇଛୁ, ତାଙ୍କଠୁ ନେଇଛୁ। ସବୁ ଟାଇମ୍ରେ ବି ଉଡ଼ା ଟାଇମ୍ରେ ଆମେ ଆସିକି ରହୁ, ପାରାଙ୍କୁ ଜଗୁ। ସେ ଟ୍ରେନିଂ ଯେତେବେଳେ ଦିନ ବେଳା ଉଡ଼ିଲେ ଆମର ପାରା ଯେତେବେଳେ ବହୁତ ସମୟ ଦେଲେ, ଆମେ ମିନିମମ୍ ଗୋଟେ ଦିନ ମନକୁ ପାରା ଖାଦ୍ୟ ଖାଇଲା ବେଳେ ଉଠିଗଲେ ଉପରକୁ, ତ ରାତିରେ ଓହ୍ଲେଇଲେ। ସେଥିପାଇଁ ଆମେ ଟ୍ରାଏ କଲୁ, ଦିନେ ଯଦି ପାରା ଉଡ଼ୁଛନ୍ତି, ଆମେ ଟିକେ କଷ୍ଟ କଲେ ରାତିରେ ଉଡ଼ିବେ, ରାତିରେ ଟିକେ ଥଣ୍ଡା ପାଗ ବି ରହୁଛି, ଅଧିକା ସମୟ ଉଡ଼ିବେ। ତ ସେଥିପାଇଁ ଆମେ ଦୁଖାନାକୁ ଫୋର୍ସ କଲୁ। ଦୁଖାନାକୁ ଯେତେବେଳେ ଫୋର୍ସ ଆମେ କଲୁ, ଆମ ବଡ଼ ଭାଇ ନା କ'ଣ କରିବା ନା ଲାଇଟ୍ ଲଗାଅ, ଛାତ ଦେଖାଅ, ଏସବୁ ସିଷ୍ଟମ୍ ବସିକି ସବୁ ଚିନ୍ତାଧାରା କରିକି ଆମେ ପାରାଙ୍କୁ ଟ୍ରେନିଂ ଦେବା ଷ୍ଟାର୍ଟ କଲୁ। ଯେତେବେଳେ ଆମେ ଟ୍ରେନିଂ ଦେବା ଷ୍ଟାର୍ଟ କଲୁ, ପାରା ଉଡ଼ିଲେ ଉଡ଼ିଲେ ଫାଷ୍ଟ ପ୍ରଥମ ପ୍ରଥମ ବସି ପଡ଼ିଲେ ଛାଡ଼ୁ ଛାଡ଼ୁ, ତାପରେ ଟିକେ ଟିକେ 3-5 ଦିନ ପରେ ପାରା ଅଳ୍ପ ଉଡ଼ାନ ଦେଲେ। ଆମେ ଯେତେବେଳେ ପାରାଙ୍କୁ ଉଡ଼େଇଲୁ, ପାରା ଭଲ ରେଜଲ୍ଟ ବି ଦେଲେ ଉଡ଼ାରେ। ଯେତେବେଳେ ରେଜଲ୍ଟ ଦେଲେ, ଆମେ ସେଇଠୁ କନଫର୍ମ ହେଇଗଲୁ। କିନ୍ତୁ ଆମେ ଯେତେବେଳେ ସମସ୍ତଙ୍କୁ କହିଲୁ ପାରା ଆମର ଉଡ଼ୁଛନ୍ତି, କେହି ବିଶ୍ୱାସ କଲେ ନାହିଁ। ଯେତେବେଳେ ବିଶ୍ୱାସ କଲେ ନାହିଁ, ସେ କେଉଁଠି ବସି ପଡ଼ିଥିବ। ଆମେ ଫିର୍ ଚିନ୍ତାଧାରା ମେକଅପ୍, ମାଇଣ୍ଡ ମେକଅପ୍ କଲୁ। ଆମେ ସବୁ ବସିକି ଭାଇ, ଏଇ ଯେଉଁ ଭାଇମାନେ ଏମିତି ବସିଲୁ। ପାରା ସମସ୍ତେ ରଖିଥାନ୍ତି, କିନ୍ତୁ କିଏ କାହା ସହିତ ପରିଚିତ ନଥିଲେ। ଯେତେବେଳେ ଗ୍ରୁପ୍ ମାଧ୍ୟମରେ ଆମର ସବୁ ଏମିତି ହେଲା, ଗ୍ରୁପ୍ରେ ଛାଡ଼ିଲୁ, ସବୁ ଆମକୁ କହିଲେ ପାରା ବସି ପଡ଼ିଛନ୍ତି। ସେଇଠୁ ଚିନ୍ତାଧାରା ଆମ ଭାଇମାନେ ବସିକି ଲାଇଟ୍ ବ୍ୟାଟେରୀ ସିଷ୍ଟମ୍ କେମିତି ଲାଗିବ, ଆମେ ଫାଷ୍ଟ ରବରରେ ଲଗେଇଲୁ। ଯେତେବେଳେ ବଟମ୍ ବ୍ୟାଟେରୀ, ଛୋଟ ବ୍ୟାଟେରୀ ଏଲିଟ୍ ବଲ୍ ବଟମ୍ରେ ଲଗେଇଲୁ, ଲଗେଇଲା ଭିତରେ ତାଙ୍କ ଗୋଡ଼ରେ ଜଷ୍ଟ ଦାଗ ହେଲା, କମ୍ ସମୟ ଉଡ଼ୁଥିଲେ। ତାପରେ ଆମେ ଚିନ୍ତାଧାରା କଲୁ ତାଙ୍କ ଗୋଡ଼କୁ କାଟୁଛି, ସେଥିପାଇଁ ଜଲ୍ଦି ଓହ୍ଲେଇ ପଡ଼ୁଛନ୍ତି ପାରା। ଆମେ ସେଥିପାଇଁ ସେଲୋଟେପ୍ରେ ମାରିକି ଉଡ଼ଉଛୁ। ଆଉ ପାରା ଯେ ବିଭିନ୍ନ ଦିଗକୁ ଗଲେ ବି ଆମେ ଜାଣିପାରୁଛୁ, ଆଉ ଅପଡ଼େଟ୍ ଆମ ଓଡ଼ିଶା ପିଜନ୍ ଆସୋସିଏସନ୍ ଗ୍ରୁପରେ ଅପଡ଼େଟ୍ ଦେଇପାରୁଛୁ।
ନିହାତି ଭାବରେ ଆମେ କଥା ହେଉଥିଲେ ଦୁଃଖୀଶ୍ୟାମ ମାର୍ଥା ଏବଂ ତାଙ୍କର ଯିଏ ଅଞ୍ଚଳବାସୀ ରହିଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି, ଯେ ଅକ୍ଳାନ୍ତ ପରିଶ୍ରମ ହିଁ ସଫଳତା ଦେଇଛି ତାଙ୍କୁ, ଯେତେବେଳେ ସେ ରାତିରେ ପାରା ଉଡ଼ାଇବା ପାଇଁ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ବର୍ତ୍ତମାନ ତାଙ୍କର ପାରା ରାତିରେ ମଧ୍ୟ ଉଡ଼ି ପାରୁଛନ୍ତି। ତାଙ୍କ ଗୋଡ଼ରେ ଲାଇଟ୍ ମାଧ୍ୟମରେ ସେ ବର୍ତ୍ତମାନ ପାରାଙ୍କର ଗତିବିଧି ମଧ୍ୟ ଜାଣିପାରୁଛନ୍ତି ଏବଂ ଓଡ଼ିଶା ପିଜନ୍ ଆସୋସିଏସନ୍ ତରଫରୁ ଯେଉଁ ପ୍ରତିଯୋଗିତା କରାଯାଇଥିଲା, ସେଥିରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଝାରପଡ଼ା ଅଞ୍ଚଳର ଦୁଃଖୀଶ୍ୟାମ ମାର୍ଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.